ସନାତନ ଧର୍ମରେ ତୁଳସୀ ଗଛର ବିଶେଷ ମହତ୍ତ୍ୱ ରହିଛି। ମାନ୍ୟତା ରହିଛି ଯେ ଏହି ବୃକ୍ଷ କଳ୍ପଦ୍ରୁମ ସଦୃଶ ଅଟେ। ତୁଳସୀଙ୍କୁ ମା ବୃନ୍ଦାବତୀ ବୋଲି କୁହାଯାଇଥାଏ। ସେ ଆମ ପରିବାରକୁ ରକ୍ଷା କରନ୍ତି ଏବଂ ତାଙ୍କ କୃପାରୁ ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। କିନ୍ତୁ ମା ବୃନ୍ଦାବତୀଙ୍କୁ ପୂଜା କରିବା ସମୟରେ ଗୋଟିଏ ବିଶେଷ ମନ୍ତ୍ର ପାଠ କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ତୁଳସୀ ବରିଖରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ତୁଳସୀରେ ନିହାତି ଜଳ ଅର୍ପଣ କରିବା ଆବଶ୍ୟକ। ଯେଉଁ କାରଣରୁ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଜୀବନରେ ସମସ୍ତ ଅସୁବିଧାକୁ ଦୂର କରିବା ପାଇଁ ତୁଳସୀଙ୍କ ନିକଟରେ ନିୟମିତ ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ଅସୁବିଧାର ବିଘ୍ନ ନାଶ ହୋଇଥାଏ। ପ୍ରତିଦିନ ସ୍ନାନ ସାରିବା ପରେ ତୁଳସୀ ନିକଟରେ ଜଳ ଅର୍ପଣ କରିବା ଆବଶ୍ୟକ। ଏହି ସମୟରେ ଓମ୍ ସୁପ୍ରଭାୟ ନମଃ ପାଠ କରନ୍ତୁ। ଏପରି କରିବା ଦ୍ୱାରା ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଏହି ମନ୍ତ୍ରଟିକୁ ନିୟମିତ ପାଠ କରିବା ଦ୍ୱାରା ଜୀବନରୁ ସମସ୍ତ ଆର୍ଥିକ ଅନାଟନ ଦୂର ହୋଇଥାଏ। ଯଦି ଦାମ୍ପତ୍ୟ ଜୀବନରେ କଳହ ଦେଖା ଦେଉଛି, ତେବେ ତୁଳସୀରେ ଜଳ ଅର୍ପଣ କରିବା ସମୟରେ ଓମ୍ ସୁପ୍ରଭାୟା ନମଃ ମନ୍ତ୍ର ପାଠ କରନ୍ତୁ। ଏହି ମନ୍ତ୍ର ପାରିବାରିକ ସୁଖ ବୃଦ୍ଧି ହୋଇଥାଏ। ଯେଉଁ ସମୟରେ ସକାଳେ ଜଳ ଅର୍ପଣ କରୁଛନ୍ତି, ସେତେବେଳେ ତୁଳସୀ ବୃକ୍ଷ ମୂଳରେ ଦୀପଟିଏ ଅର୍ପଣ କରନ୍ତୁ। ଘର ଅଗଣାରେ ତୁଳସୀ ବୃକ୍ଷ ଲଗାଇବା ସମୟରେ ଦିଗର ବିଶେଷ ଧ୍ୟାନ ରଖନ୍ତୁ। ସବୁବେଳେ ତୁଳସୀକୁ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ରୋପଣ କରନ୍ତୁ। ଏହା ଜୀବନରେ ଶୁଭ ସମ୍ବାଦ ଆଣିଥାଏ।